ଜୟ ଜଗନ୍ନାଥ। ମୁଁ ରୀତା, ରୀତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଶୀ ଷ୍ଟାଇଲର ଟାକୋସ୍ ବନାଇବା। ଟାକୋସ୍ ବନାଇବା ପାଇଁ ମୁଁ ଏକ ବାଉଲ୍ ମଇଦା ନେଇଛି, ଏକ ବାଉଲ୍ ଅଟା ନେଇଛି। ମୁଁ ଏଠାରେ 5ଟି ସିଝା ଆଳୁ ନେଇଛି, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଛି ଏବଂ 100 ଗ୍ରାମ ପନିର ନେଇଛି ଏବଂ କିଛି ମସଲା ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, କିଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ନେଇଛି ଏବଂ କିଛି କେଚପ୍ ନେଇଛି, ଟମାଟୋ କେଚପ୍ ନେଇଛି। ଚାଲନ୍ତୁ, ଏଗୁଡ଼ା ସବୁ ଆମେ ସାଇଡ଼୍ କରି ରଖିନେବା। ଏବେ ମୁଁ ଗୋଟିଏ ବାଉଲ୍ ନେଇଛି। ବାଉଲରେ ଆମେ ପ୍ରଥମେ ଅଟା ଲଗାଇବା। ଅଟା ଲଗାଇବା ପାଇଁ ମୁଁ ପ୍ରଥମେ ଅଟା और ମଇଦାକୁ ମିଶାଇ ଦେବି। ଏଥିରେ ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଶୁଖିଲା ପ୍ରଥମେ ଆମେ ଅଟା ଏବଂ ମଇଦାକୁ ଲୁଣ ସାଙ୍ଗରେ ଭଲ ଭାବରେ ଶୁଖିଲା ଭାବରେ ମିଶାଇ ନେବା। ତାପରେ କିଛି ପାଣି ଦେଇ ମୁଁ ଏହାକୁ ସଫ୍ଟ do ବନେଇ ନେଇଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଅଳ୍ପ ଅଳ୍ପ ପାଣି ନେଇଛି ଏବଂ ଏହାକୁ ଗୋଟିଏ ସଫ୍ଟ do ବନେଇ ନେଇଛି। ଏବେ ଅଟା ଭଲ ଭାବରେ ଚକଟି ହୋଇ ଆସିଲାଣି। ଦେଖନ୍ତୁ, ଏହିପରି ଭାବରେ ମୁଁ ଏହାକୁ ଛୋଟ ଛୋଟ ଗୋଲା ବନେଇ ନେବି ଏବଂ ଏହାକୁ ଚିକଣ କରି ମୁଁ ସାଇଡ଼ରେ ରେଷ୍ଟ ପାଇଁ ଛାଡ଼ି ଦେଇଛି। ଏବେ ଆମେ ଆଳୁ ପ୍ରସ୍ତୁତ କରିବା। ଆଳୁର ପୁର ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଆଳୁ ଗୁଡ଼ିକ ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେଇଛି ଏବଂ ଏହାକୁ ଭଲ ଭାବରେ ମୁଁ ଚକଟି ନେଇଛି। ଏହିପରି ଭାବରେ ମୁଁ ଆଳୁ ଗୁଡ଼ିକ ଚକଟି ନେଇଛି। ଏହିପରି ଭାବରେ ଆମେ ଆଳୁ ଗୁଡ଼ିକ ଚକଟି ନେବା। ଚାଲନ୍ତୁ, ଏଥରକ ଗ୍ୟାସ୍ ଅନ୍ କରିନେବା ଏବଂ ଗୋଟିଏ କଢ଼େଇ ବସାଇ ନେବା ଏବଂ ଏଥିରେ କିଛି ତେଲ ନେଇ ନେବା। ମୁଁ ଏଠାରେ 2 ଚାମଚ ତେଲ ନେଇଛି। ତେଲ ଗରମ ହୋଇ ଆସିଲାଣି। ଏଥିରେ ମୁଁ କାଟିଥିବା ପିଆଜ ଗୁଡ଼ିକ ଭାଜି ନେଉଛି। ପିଆଜ ଗୁଡ଼ିକ ଆମେ ଧୀରେ ଧୀରେ କରି ଭାଜି ନେବା। ପିଆଜ ଗୁଡ଼ିକ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖ, ପିଆଜ ଗୁଡ଼ିକ ଭଲ ଭାବରେ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ଗୁଡ଼ିକ ଆଡ଼୍ କରିନେବା। ମୁଁ ଏଠାରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁ ଦେଇଛି। ଏଠାରେ ମୁଁ ଲୁଣ ଆଡ଼୍ କରିନାହିଁ, କାରଣ ମୁଁ ପ୍ରଥମରୁ ଆଳୁରେ ଲୁଣ ପକାଇ ନେଇଥିଲି। ଏହାକୁ ଆମେ ଭଲ ଭାବରେ ଏଥର ମିଶାଇ ନେବା। ମୁଁ ଏବେ ମସଲା ଗୁଡ଼ିକ ଭଲ ଭାବରେ ଆଡ଼୍ କରିନେଇଛି ଏବଂ ଭଲ ଭାବରେ ଏହାକୁ ପିଆଜ ସହିତ ଗୋଳେଇ ନେବା। ଏହିପରି ଭାବରେ ମୁଁ ମସଲା ଗୁଡ଼ିକ ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ଆମେ ପ୍ରଥମରୁ ଚକଟି ରଖିଥିବା ଆଳୁ ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଆଳୁ ଗୁଡ଼ିକ ମୁଁ ଏଠାରେ ଦେଇଦେଇଛି। ସବୁ ଆଳୁ ଗୁଡ଼ିକ ମୁଁ ଏଠାରେ ଦେଇଦେଇଛି। ଏବେ ଏହାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ଏହିପରି ଭାବରେ ମୁଁ ମସଲା ସହିତ ଆଳୁ ଗୁଡ଼ିକ ଭଲ ଭାବରେ ମିଶାଇ ନେଇଛି। ଏବେ ଆଳୁ ପ୍ରସ୍ତୁତ ହୋଇଗଲା। ଏହାକୁ ଆମେ ସାଇଡ଼ରେ ରଖିନେବା। ମୁଁ ଗୋଟେ ତାୱା ବସାଇ ନେଇଛି। ତାୱାରେ ମୁଁ ପ୍ରଥମରୁ ରୁଟି ଗୁଡ଼ିକ, ଅଟା ଗୁଡ଼ିକ ପ୍ରଥମରୁ ମୁଁ ଗୋଲା ଗୁଡ଼ିକ ବନେଇ ରୁଟି ବନେଇ ରଖିଦେଇଥିଲି। ତାହାକୁ ତାୱା ଉପରେ ମୁଁ ରଖି ପ୍ରଥମ ପଟଟି ମୁଁ ଭଲ ଭାବରେ ସେକି ନେବି ଏବଂ ଅନ୍ୟ ପଟଟିକୁ ହାଲକା ସେକିବା। ଏହିପରି ଭାବରେ ଆମେ ସବୁ ରୁଟି ଗୁଡ଼ିକ ସେକି ନେବା।
ଦେଖନ୍ତୁ, ମୁଁ ପ୍ରଥମ ପଟଟା ଭଲ ଭାବରେ ସେକି ନେଇଛି ଏବଂ ପଛ ପଟଟା ହାଲକା ସେକିଛି। ଯେଉଁ ପଟଟା ଆମେ ଭଲ ଭାବରେ ସେକିଛେ, ସେଥିରେ ଆମେ କିଛି ଟମାଟୋ ସସ୍ ଲଗାଇ ନେବା। ଦେଖ, ଏହିପରି ଭାବରେ ମୁଁ ଟମାଟୋ ସସ୍କୁ ଲଗାଇ ଦେଇଛି, କାରଣ ଏହା ଭିତର ପଟେ ରହିବ, ଏହା ଆଉ ସେକି ହେବ ନାହିଁ। ଯେଉଁ ପଟ କଞ୍ଚା ରଖି ଆମେ ସେକିଛେ, ତାକୁ ଆମେ ବାହାର ପଟୁ ସେକି ନେବା। ଏହିପରି ଭାବରେ ମୁଁ ଟମାଟୋ ସସ୍କୁ ଲଗାଇ ଦେଇଛି ଏବଂ ଏହାର ଗୋଟିଏ ସାଇଡ଼୍ରେ ମୁଁ ଆଳୁକୁ ଏହିପରି ଭାବରେ ରଖିନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଆଳୁ ଗୁଡ଼ିକ ରଖିନେଇଛି। ଗୋଟେ ସାଇଡ଼୍ରେ ଏହିପରି ଭାବରେ ଆମେ ଆଳୁ ଗୁଡ଼ିକ ରଖିନେବା ଏବଂ ଏହା ଉପରେ ମୁଁ ପନିରକୁ ଏଠାରେ ମୁଁ ଏହିପରି ଭାବରେ ମୁଁ ପନିରଟିକୁ କଦୁକସ କରିନେଇଛି। ଏହିପରି ଭାବରେ ଆମେ ପନିରଟିକୁ ଗ୍ରେଟିଂ କରିନେବା। ଏଠାରେ ପନିର ଜାଗାରେ ଆପଣ ଚିଜ୍ ବି ନେଇପାରିବେ, ମୁଁ କିନ୍ତୁ ଏଠାରେ ପନିର ନେଇଛି। ପନିର ଦେଖନ୍ତୁ, ଏହିପରି ଭାବରେ ନେଇଗଲା ପରେ ମୁଁ ଦେଖ ଏଇ ଫାଳଟାକୁ ଏହିପରି ଭାବରେ ମୁଁ ବନ୍ଦ କରିନେଇଛି। ଗୋଟେ ସାଇଡ଼୍ରେ ରଖିଥିଲି, ଅନ୍ୟ ସାଇଡ଼୍ଟିକୁ ମୁଁ ଏହିପରି ଭାବରେ ବନ୍ଦ କରିନେଇଛି। ହାତରେ ଟିକେ ଟିକେ ଏହାକୁ ଦବେଇ ଦେଇଛି। ଏହିପରି ଭାବରେ ଆମେ ସବୁ ଟାକୋସ୍ ଗୁଡ଼ିକ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ସବୁ ପରଟା ଗୁଡ଼ିକ ବନେଇ ନେବା। ଏହାକୁ ଏବେ ଆମେ ତାୱାରେ ସେକି ନେବା। ଆମେ ଏହିପରି ଭାବରେ ଦେଶୀ ଟାକୋସ୍ ବନେଇ ଖାଇବା। ତାପରେ କିଛି ତେଲ ଦେଇ ଦେଇଛି। ତେଲକୁ ଏହିପରି ଭାବରେ ସବୁଆଡ଼େ ମୁଁ ଲଗେଇ ଦେଇଛି। ଏହିପରି ଭାବରେ ମୁଁ ତେଲଟିକୁ ଭଲ ଭାବରେ ଲଗେଇ ନେଇଛି। ଏଥର ଏହାକୁ ଓଲଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ଓଲଟେଇ ନେବା। ଓଲଟେଇବା ପରେ ଆମେ ଏହା ଉପରେ ମଧ୍ୟ କିଛି ତେଲ ଲଗାଇ ନେବା। ସେମ୍ ପ୍ରୋସେସ୍ରେ ଆମେ ୟା ଉପରେ ବି ତେଲ ଲଗାଇ ନେବା। କେତେ ସୁନ୍ଦର କଲର୍ ଆସିଗଲାଣି ଏବେ। ଏହିପରି ଆମେ କମ୍ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ଏହାକୁ ସେକି ନେବା। ଏହାର ଉପର ଭାଗଟି କ୍ରିସ୍ପି କ୍ରିସ୍ପି ଲାଗିବ ଏବଂ ଭିତରଟି ନରମ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। କେତେ ସୁନ୍ଦର ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି। ଏହିପରି ଭାବରେ ଆମେ ପରଟା ଗୁଡ଼ିକ ସେକି ନେବା। ଏହା ଦେଖିବାକୁ ଟାକୋସ୍ ଭଳିଆ ହୋଇଛି, ଲେକିନ୍ ଏହା ଦେଶୀ ଟାକୋସ୍ ଭଳିଆ ଆମେ ଏହାକୁ ବ୍ୟବହାର କରିବା। ଏହାର ସାଇଡ଼୍ ଗୁଡ଼ିକ ଏହିପରି ଭାବରେ ଟେକିକି ଆମେ ସେକି ନେବା। ଗୁଡ଼ିକ ଭଲ ଭାବରେ ସେକି ନେବା। ଦୁଇ ପଟ ଭଲ ଭାବରେ ସେକି ନେବା ପରେ ଆମେ ଏହାକୁ ବାହାର କରିନେବା। ଏହା ପ୍ରସ୍ତୁତ ହୋଇଗଲାଣି। ଏହାକୁ ଆମେ ବାହାର କରିନେବା ଏବଂ ଅନ୍ୟ ଟାକୋସ୍ ଗୁଡ଼ିକ ସେକି ନେବା। ଦେଖ, ଏପରି ଭାବରେ ମୁଁ ସବୁ ଟାକୋସ୍ ଗୁଡ଼ିକ ସେକି ନେଇଛି। ମୋର ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।